ରିସ୍କ ଲାଗୁନି? ମାନେ ଓଡ଼ିଶାର କାହାଣୀ, ସେଇ ପ୍ରଭୁ ଜଗନ୍ନାଥଙ୍କର ଲୀଳାକୁ ନେଇକି ଆପଣ ଫିଲ୍ମ ତିଆରି କରୁଛନ୍ତି।
ହଁ, ମନ ତ ମାନେ ଯେମିତି ପରୀକ୍ଷା ଦେଲା ବେଳେ ଯେମିତି ଗୋଟେ ଛାତି ଭିତରେ ଯେମିତି ଗୋଟେ ହୁଏନି କି ପରୀକ୍ଷା ପୂର୍ବରୁ ଗୋଟେ ଭୟଟା ତ ଅଛି ନିଶ୍ଚିନ୍ତ, କାହିଁକିନା ଏତେ ବଡ଼ ଜିନିଷରେ ହାତ ଲଗେଇଛି, ସବୁଠୁ କଷ୍ଟ ଜିନିଷ, ମାନେ ସବୁଠୁ କଠିନ ସବଜେକ୍ଟ ଆଉ ଠାକୁର, ତାଙ୍କୁ ନେଇକିରି ଭୟ ତ ଅଛି ମନ ଭିତରେ। ଆଉ ପ୍ରତ୍ୟେକ ଦିନ ଗୋଟେ ମନ ଭିତରେ ସେମିତି ଆସୁଛି ଯେ କ'ଣ ହେବ, କ'ଣ ହେବ, ସେମିତି ଗୋଟେ ଆଶଙ୍କା ଆସୁଛି। ମାନେ କ'ଣ ଆଉ କହିବି, ସେଇ ପରୀକ୍ଷା ଦେଲା ଭଳିଆ ହିଁ ଲାଗୁଛି ସବୁବେଳେ। କିନ୍ତୁ ଏମିତି ବି ଫିଲ୍ ହେଉଛି ଯେ ସେ କାହିଁକି ମୋତେ ଏ କାମଟା ଦେଲେ, ସେମିତି ଗୋଟେ ଫିଲ୍ ହେଉଛି, କାହିଁକି ଦେଲେ? ଏଇ ଏତେ ତ ଲକ୍ଷ ଲକ୍ଷ ଲୋକ ଅଛନ୍ତି, ଏଇ ଫିଲ୍ଡର ତ ବହୁତ ଲୋକ କାମ କରୁଛନ୍ତି, ମୁଁ କାହିଁକି ଭାବିଲି ଏ କଥାଟା କରିବା ପାଇଁକି? ତ ନିଶ୍ଚିନ୍ତ ଭାବେ ଏଇଟା ତାଙ୍କ ଇଚ୍ଛା, ସେଇଟା ଗୋଟେ ମୋତେ ଗୋଟେ ବହୁତ ବଡ଼ ଷ୍ଟ୍ରେନ୍ଥ ଦେଉଛି ଯେ କାହିଁକି କରି ତ ଦେଲି ଆରମ୍ଭ, ସେ ଡ୍ରାମା ହେଲା, ଡ୍ରାମାରୁ ଯାଇକିରି ଫିଲ୍ମରେ ପହଞ୍ଚିଲା, ତ ଡ୍ରାମାଟା ହିଟ୍ ହେବ ଆଉ ଏତେ ପରିମାଣରେ ଆଦୃତ କରିବେ, ମାନେ ଲୋକମାନେ ତାକୁ ଆକ୍ସେପ୍ଟ କରିବେ ବୋଲି ମୁଁ ଭାବି ବି ନଥିଲି। ଲୋକ ଆକ୍ସେପ୍ଟ କଲେ ତ ମୋ ଭିତରେ ଗୋଟେ ଆସିଲା ଯେ ନାଇଁ, ୟାକୁ ଗୋଟେ ବହୁତ ବଡ଼ କରିକିରି କରିବା, ଯେଉଁଟାକି ସମସ୍ତଙ୍କୁ ପହଞ୍ଚେଇ ପାରିବା, ଯଦି ଲୋକଙ୍କର ଏତେ ଆକ୍ସେପ୍ଟାନ୍ସ ଅଛି ଏଇ ଯେଉଁ ଜିନିଷଟା ଉପରେ। ତ ସେଇଟା କଲି ଆଉ ଲାଗୁଛି ଭଲ ହେବ।
ସୁଟିଂ ସେଟ୍ରେ ନିଜେ ମଧ୍ୟ ଆସୁଛନ୍ତି, ଦେଖୁଛନ୍ତି କିଏ ଏଠି ସେ ଖାଇଲା କି ନ ଖାଇଲା, ସୁଟିଂ କେମିତି ଚାଲୁଛି, କେମିତି ଦେଖୁଛନ୍ତି ଆପଣ?
ହଁ, ଆକ୍ଚୁଆଲି ଡିରେକ୍ସନ ଦାୟିତ୍ୱଟା ବି ମୁଁ ନେଇଛି। ଏମିତି ମଝିରେ ମଝିରେ ଅଫ୍ ରହିଲେ ମୋର ଅଛନ୍ତି ଆସୋସିଏଟ୍ ମାନେ, ସମସ୍ତେ କାମ କରୁଛନ୍ତି। 3 ଜଣ ଆସୋସିଏଟ୍ ଅଛନ୍ତି ଆକ୍ଚୁଆଲି, ଅଜୟ ରଥ, ବବି ଇସଲାମ ଆଣ୍ଡ ପିନାକୀ ବିଶ୍ୱାସ, 3 ଜଣ ଅଛନ୍ତି। ତେଣୁ ଯେଉଁ ସମୟରେ ଯାହାର ସମସ୍ତେ ମିଶିକିରି କାମଟା କରୁଛୁ, ମୁଁ ତ ଅଛି, ସମସ୍ତେ ମୁଁ ଆବସେଣ୍ଟ ରହିଲେ ସିଏ କରନ୍ତି, ଆବସେଣ୍ଟ ତ କିଏ ରୁହନ୍ତିନି, ସମସ୍ତେ ରୁହନ୍ତି, ଗୋଟେ ଡିସ୍କସନ୍ ହେଇକି ହେଲ୍ଦି ଡିସ୍କସନ୍ରେ କାମଟା ହୁଏ।
କିଛି ମହିମା ପାଇଲେଣି ପ୍ରଭୁ କାଳିଆଙ୍କର?
ହଁ, ପ୍ରତ୍ୟେକ ସମୟରେ, ମାନେ ଆରମ୍ଭ ଦିନ ମାନେ ଆମେ ରାତି 4ରୁ ମାନେ ସେ ଯେଉଁ ଚିଲିକା ପାଣି ଭିତରେ ଗୋଟେ ସିଲଟ ସଟ୍ ନେବାର ଥିଲା, ତ ସେଠିକି ଆରାମସେ ଗଲୁ ପୁରା ଭୋର 4, ଆମେ ମୁଭମେଣ୍ଟ କରିକି ଭୋର 4ଟାରୁ ନୌକାରେ ଗଲୁ। ଆଉ ସେ shot marvellous shot, first shot ଆସିଲା, ତ ଏତେ ହେଲ୍ଦି ଭାଇବ୍ରେସନ୍, ଏତେ ଭଲ ବାତାବରଣ ଥିଲା ଆଉ ସୁଟିଂଟା ଏତେ ସୁନ୍ଦର ହେଇଥିଲା। ତ ମୋତେ ଲାଗିଲା ଫାଷ୍ଟ ସଟ୍ ଫାଷ୍ଟ ସିନ୍ ଯଦି ଏତେ ଭଲ ସ୍ମୁଥରେ ଗଲା, ନିଶ୍ଚିନ୍ତ ଭାବେ ତାଙ୍କ ବ୍ଲେସିଂ ଅଛି। କେଉଁଠି କିଛି ଫିଲ୍ ହେଉନି ଯେ କେଉଁଠି କିଛି ଗୋଟେ ମାନେ ବାସ୍ନା ଖରାପ କିଛି ହେଉନି, ସବୁବେଳେ ସବୁ ମୁହୂର୍ତ୍ତରେ ଯଦି କିଛି ଅସଜଡ଼ା ହେଉଛି ସେ ନିଜେ ନିଜେ ସଜାଡ଼ି ଦେଉଛନ୍ତି, ସେମିତି ଫିଲ୍ ହେଉଛି।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନବକଳେବର କାହାଣୀ ଆମେ ଦେଖିଥିଲୁ, ଲାଇଭ୍ ପରଫର୍ମାନ୍ସ ଦେଖିଥିଲୁ। ସେତେବେଳେ ଲୋକମାନଙ୍କର ଦର୍ଶକ ଯେତେବେଳେ ମାନେ ବାହାରକୁ ଆସୁଥିଲେ ବାହାରିକି ରୁମ ଟାଙ୍କୁରି ଯାଉଥିଲା, କାନ୍ଦୁଥିଲେ। ତ ଏଥିରେ ସେଇ ଟାଇପ୍ର କିଛି ମାନେ ଆମେ ଦେଖିବାକୁ ପାଇବୁ, ଯେହେତୁ ସେଇଥିରୁ ସେ ପୁରା ଟୋଟାଲ ସେଇ କାହାଣୀକୁ ଆମେ କହିବା ଏଥିରେ ବି ମାନେ ପରିବେଷଣ କରାଯାଉଛି, ତ ସେଇ ଗୀତଟା ବି ରହିଛି ଜଗତରେ ପାଇବୁନି ଏମିତି ଠାକୁରଟିଏ, ତ କ'ଣ କହିବେ ଯେ ସେଇ ଟାଇପ୍ର ରୁମ ବି ଟାଙ୍କୁରି ଉଠିବ?
ହଁ, ତାଠୁ ଆହୁରି ଭଲ ହେବ, କାହିଁକିନା ସେତେବେଳେ ଆମେ ଅନେକ ଜିନିଷ ଦେଖେଇ ପାରିନଥିଲୁ, ଯେଉଁଟାକି ଏଠି ଆହୁରି ବହୁତ ଜିନିଷ ଏଠି ଦେଖାଉଛୁ। ଆଉ ଯେହେତୁ ଫିଲ୍ମ ଏଠି ଭେରାଇଟି ଆଙ୍ଗେଲକୁ ଚିନ୍ତା କରି କରିଛୁ, କାହିଁକିନା ସେଠି ପଇସା ଖର୍ଚ୍ଚ ବାଇ ପଇସା ଖର୍ଚ୍ଚ ହେବା ଭିତରେ ଅନେକ ଗୁଡ଼ିଏ ତଫାତ ଅଛି। ଆଉ ସେଠି କିଛି ଜିନିଷ ଦେଖେଇ ହୁଏନି, ଯେଉଁଟା ଲାଇଭ୍ ଡ୍ରାମା ହୁଏ, ଫିଲ୍ମରେ ଆମେ ଦେଖେଇ ପାରିବୁ ସେଇ ଜିନିଷ ଗୁଡ଼ାକ। ତାପରେ ଆଉ ଗୋଟେ ଜିନିଷ ହେଉଛି ଯେ ଯେଉଁଟା କହୁଛନ୍ତି ରୁମ ଟାଙ୍କୁରି ଉଠୁଛି, ଜଗନ୍ନାଥଙ୍କର ପାଖରେ ସବୁ ଲୋକ ଏତେ ସମର୍ପିତ ହେଇଥାନ୍ତି, ଏତେ ଭଲ ପାଆନ୍ତି ଜଗନ୍ନାଥଙ୍କୁ ଯେ ତାଙ୍କର କିଛି ବି ଛୋଟିଆ କଥାଟେ ହେଲେ ସେମାନେ ଆଖିରୁ ଲୁହ ଝରି ପଡ଼େ। ତେଣୁ ଇଏ ଗୋଟେ ଏଡ଼େ ବଡ଼ କଥା ଯେ ଜଗନ୍ନାଥ ଦେହ ତ୍ୟାଗ କରିବେ, ପୁଣି ନୂତନ ଜନ୍ମ ନେବେ, ଏ ମାନେ ୟାଠୁ ବଳି ସତ୍ୟଟା ଆଉ କ'ଣ ଅଛି? ତେଣୁ ସିଏ ଗୋଟେ ମାନବ ଲୀଳା କରୁଛନ୍ତି ଜଗନ୍ନାଥ, ସେଇଟାକୁ ଆମେ ଦେଖୁଛୁ ଜଗନ୍ନାଥଙ୍କର ଏଇଟା ମାନବ ଲୀଳା, ଦେହ ତ୍ୟାଗ କରିବେ ଆଉ ଥରେ ଜନ୍ମ ନେବେ, ସେଇଟା ହିଁ ନବକଳେବର। ଏଇଟା ଆକ୍ଚୁଆଲି 2016 ମସିହାରେ ଯେତେବେଳେ ଦାରୁ ଯାଉଥିଲା ଟଙ୍କପାଣି ମନ୍ଦିର ଦେଇ, ମୁଁ ତ ସେଇ ସମୟରେ ଗୁରୁଜୀ ଶ୍ରୀ ଚନ୍ଦ୍ରଭାନୁ ଶତପଥୀ ମୋତେ ବ୍ଲେସିଂ ଦେଇଥିଲେ। ସେଇଦିନ ମୁଁ ଜାଣିନି କ'ଣ ପାଇଁକି ଯେ ବହୁତ ବଡ଼ କାମ କରିବୁ ବୋଲିକି ସେ ବ୍ଲେସିଂ ଦେଇଥିଲେ। ତ ଆଜି ସେଇଟା ପ୍ରତିଫଳିତ ହେଉଛି। ମୁଁ କିଛି ବୁଝିପାରୁନି ସେଇ ଦିନର କଥା ଆଉ ଆଜିର ସେଇ ନବକଳେବରକୁ ରିଲେଟେଡ଼ କରିକି ବହୁତ ଜିନିଷ ଘଟିଛି 2016 ମସିହାରୁ। ମୁଁ କିଛି ମାନେ ବୁଝିପାରୁନି ଓ ନବକଳେବର ସାଙ୍ଗରେ ମୋର ସମ୍ପର୍କ କ'ଣ, ବଟ୍ ସେଇ ଜିନିଷ, ସେଇ ନାଁଟା ମୋତେ ବହୁତ କ୍ୟାଚ୍ କରେ ମୋତେ ଗୋଟେ। ଆଉ ଜଗନ୍ନାଥ ମୋତେ ନିଜର ଲାଗନ୍ତି, ମାନେ ଲାଗନ୍ତି ସେ ମଣିଷ ରୂପ ବୋଲିକି। ମୋତେ କେବେ ଫିଲ୍ ହୁଅନ୍ତିନି ସେ ଭଗବାନ କି ଠାକୁର କି କ'ଣ, ମୋତେ କେବେ ଫିଲ୍ ହୁଅନ୍ତିନି ସେ ମୂର୍ତ୍ତି, ମୋତେ ଲାଗନ୍ତି ସେ ଜୀବନ୍ତ। ତ ଆଉ ମୋର ହାତ ଧରିକିରି ମୋତେ କୋଳେଇକିରି ସେ କାମଟାକୁ କରାଉଛନ୍ତି। ତ ମୁଁ କରୁଛି ତାଙ୍କ କାମ, ମୋତେ ଜୀବନ୍ତ ଲାଗୁଛନ୍ତି, ମାନେ ଫିଲ୍ ହୁଏ ସେ କୃଷ୍ଣ, ସେ ଜଗନ୍ନାଥ, ସେ ତାଙ୍କର ରିଅଲ୍ ଫିଲିଙ୍ଗସଟା ମୋତେ ପ୍ରତ୍ୟେକ ମୁମେଣ୍ଟରେ ମିଳୁଛି। ଫିଲ୍ମ ମେକିଂ ସମୟରେ ପ୍ରତ୍ୟେକ ଦିନ କିଛି ନା କିଛି ଫିଲିଙ୍ଗସ୍, କିଛି ନା କିଛି ଅନୁଭବ। ଆଉ ସମସ୍ତଙ୍କ ଭିତରେ, ଆର୍ଟିଷ୍ଟ ଆଉ ଟେକ୍ନିସିଆନ୍ ସମସ୍ତଙ୍କ ଭିତରେ ଗୋଟେ ଏତେ ସୁନ୍ଦର ଭାଇବ୍ରେସନ୍ ଜଗନ୍ନାଥଙ୍କୁ ନେଇକି। ସମସ୍ତେ କୁହନ୍ତି ଆମେ ଓଡ଼ିଆ ଆଉ ଆମେ ଜଗନ୍ନାଥ ପାଇଁ କାମ କରୁଛୁ। ସେଇ ଯେଉଁ ଜିଲ୍ଟା, ମୁଁ ଏତେ ବର୍ଷ କାମ କରିଛି, ଏମିତି କିଛି କେବେ ଏମିତି ପାଇନି, ଏତେ ୱି ଫିଲିଙ୍ଗସଟା, ୱି ଫିଲିଙ୍ଗସ୍ ଆମେ କରୁଛୁ। ଏଠି କହୁନାହାନ୍ତି ଯେ ବିନି ସାମଲ କରୁଛି କି ବିନି ଅପା କରୁଛି, ଏମିତି କିଛି ନାହିଁ। ଖାଲି ଗୋଟେ କଥା ସମସ୍ତେ କହୁଛନ୍ତି ଯେ ଆମେ କରୁଛୁ ଜଗନ୍ନାଥଙ୍କର ପାଇଁ ଗୋଟେ କାମ, ଆମେ ସମସ୍ତେ ଜଗନ୍ନାଥଙ୍କ ସେବା କରୁଛୁ। ସେ ଗୋଟେ ଫିଲିଙ୍ଗସ୍ ଅଛି ସମସ୍ତଙ୍କର।
ପ୍ରତ୍ୟେକ ଚରିତ୍ରକୁ ଏମିତି ଭାବରେ ପରିବେଷଣ ଆମେ ଦେଖୁଛୁ, ମାନେ କ୍ୟାରେକ୍ଟର ଭିତରେ ସବୁ ପଶିକି ରହୁଛନ୍ତି, ମାନେ ସେ ରାଜା ମୁକୁନ୍ଦ ଦେବ ହୁଅନ୍ତୁ କି ଶ୍ରୀରାମଚନ୍ଦ୍ର ହୁଅନ୍ତୁ କି ମାନେ
ରାମଚନ୍ଦ୍ର ଦେବ, ମୁକୁନ୍ଦ ଦେବ, ବିଶାଲ ମହାନ୍ତି, ବହୁତ ଗୁଡ଼େ ସବୁ। ମାନେ ଏଠି କ'ଣ କି 45 ଆର୍ଟିଷ୍ଟ ମେଜର କ୍ୟାରେକ୍ଟରରେ କରୁଛନ୍ତି। ଗୋଟେ ସିନ୍ ହଉ, ଦୁଇଟା ସିନ୍ ହଉ, ଚାରିଟା ସିନ୍ ହଉ, କିଏ ସେଟାକୁ ଭାବୁନାହାନ୍ତି। ସମସ୍ତେ ଭାବୁଛନ୍ତି ଆମେ ଜଗନ୍ନାଥଙ୍କ ପାଇଁ କାମଟେ କରୁଛୁ। କିଏ କେବେ ମୋତେ ପଚାରି ବି ନାହାନ୍ତି ଯେ ଦୁଇଟା ସିନ୍ କାହିଁକି, ତିନିଟା ସିନ୍ କାହିଁକି, ଚାରିଟା ସିନ୍ କାହିଁକି। ସେଇଟା ସବୁଠୁ ବଡ଼ କଥା ମୋ ପାଇଁକି। ଏତେ ବଡ଼ ବଡ଼ ଆର୍ଟିଷ୍ଟ, ଏତେ ବଡ଼ ବଡ଼ ଫେସ୍ ଭ୍ୟାଲୁ, ସେମାନେ ପଚାରୁ ବି ନାହାନ୍ତି। ତାର ତ କେତେ ଭାବରେ ସେମାନେ ଭିଜିକି ଅଛନ୍ତି ଯେ ଆମେ ଜଗନ୍ନାଥଙ୍କ ସେବା କରୁଛୁ। ଗୋଟେ ସିନ୍ କଥା କିଏ ଭାବୁନାହାନ୍ତି କି ଦୁଇଟା ସିନ୍, ଚାରିଟା ସିନ୍, ଆକ୍ଟିଂ କଥା କିଏ ଭାବୁନାହାନ୍ତି। ଜଗନ୍ନାଥଙ୍କ ସେବା କରୁଛନ୍ତି ସେଇଟା ହିଁ ଭାବୁଛନ୍ତି ସେମାନେ। ଆଉ କ୍ୟାରେକ୍ଟରରେ ଆକ୍ଚୁଆଲି ବହୁତ ହୋମୱାର୍କ ହେଇଛି ୟା ପାଇଁକି। ଡ୍ରାମା ବେଳେ ବି ହେଇଥିଲା, ଆଉ ଯେତେବେଳେ ସିନେମା କଲୁ ବହୁତ ମୋତେ ଭିଜେଇବାକୁ ପଡ଼ିଛି ତାଙ୍କୁ କ୍ୟାରେକ୍ଟର ଭିତରେ। ସେଇଟା ହିଁ ତ ମୋର ମେଜର କାମ ଅଛି। ମୁଁ କନସେପ୍ଟଟାକୁ ଟିକେ ଜଗୁଛି ଆଉ ଆମର ଆର୍ଟିଷ୍ଟମାନଙ୍କର ମାନେ ଯେଉଁଟା ତାଙ୍କର କ୍ୟାରେକ୍ଟର ସ୍କେଚ୍ଟା, ସେ କ୍ୟାରେକ୍ଟର ସ୍କେଚ୍ଟାକୁ ଜଗୁଛି ଯେ ଠିକ୍ଠାକ୍ ସେ ଯାଉ ବୋଲିକି। ଟେକ୍ନିକାଲ ଡାଇରେକ୍ଟର ବହୁତ ଅଛନ୍ତି, ସେମାନେ କରୁଛନ୍ତି, ବଟ୍ ମୁଁ ଥିମ୍ଟାକୁ ଆଉ ଡ୍ରାମାଟାକୁ ଜଗି ଦେଉଛି।
ନବକଳେବର ହେଉଛି, ୟା ପରେ ଆମେ ଭାବିବୁ କି ଓଡ଼ିଆ ସିନେମା ଜଗତର ବି ଗୋଟେ ନବକଳେବର ହବାକୁ ଯାଉଛି?
ମେ ବି ମୋତେ ବି ସେମିତି ଫିଲ୍ ହେଉଛି ଯେ ଲୋକ କୁହନ୍ତି ନା, ମାନେ ସିନେମା ଇଣ୍ଡଷ୍ଟ୍ରିରେ ପଇସା ନାହିଁ ବୋଲିକି। ତ ଯଦି ଏଇଟା ଜଗନ୍ନାଥଙ୍କ କୃପା ହେଲା, ମେ ବି ଜଗନ୍ନାଥ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବଞ୍ଚେଇବା ପାଇଁକି ନିଜେ ଆସିଛନ୍ତି, ଏଇଟା ଫିଲ୍ ତ ନିଶ୍ଚିତ ହେବ। ଆଉ ସେ ପାଥଟା ଯଦି ତିଆରି କରିଦେଲେ, କାଲି ସକାଳୁ ଲକ୍ଷ ଲକ୍ଷ ଓଡ଼ିଆ, ମାନେ ଲକ୍ଷ ଲକ୍ଷ କହିବେନି, ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେତିକି ଲୋକ କାମ କରୁଛନ୍ତି ତାଙ୍କ ପାଇଁ ଗୋଟେ ସୁନ୍ଦର ପାଥଟେ ବନିଯିବ, ପଇସା ଇନକମ୍ କରିବାର ପାଥଟେ। ତ ମୁଁ ଜାଣିନି, ମୁଁ ଯେତେବେଳେ ସିରିଏଲ୍ ଫିରିଏଲ୍ ବି କରେ, ଲୋକ କୁହନ୍ତି ଯେ ପ୍ରଫିଟ୍ ହୁଏନି। ମୁଁ ତ ଦୁଇ ପଇସା ସେଥିରୁ କମେଇ ପାରେ, ଆଉ ମୁଁ ତାଙ୍କୁ ଦେଖେଇଥିଲି ଯେ ଏଠି ପଇସା ବି ଇନକମ୍ ହେଉଛି ବୋଲିକି। ତ ତାପରେ ବି ମୁଁ ଏଇଟା କହିବି ଯେ ସିନେମାରେ ବି ପଇସା ଇନକମ୍ ହେଇପାରିବ, ବଟ୍ ଆମେ ଠିକ୍ ରାସ୍ତାରେ ରହିବା ଆଉ ଆମେ ଆକୁ ପ୍ରଫେସନ୍ ଭଳିଆ ଭାବିକିରି କାମ କରିବା ଦରକାର। ଏଠି ଆମେ ଏନ୍ଜୟମେଣ୍ଟ ପାଇଁ ଆସିନେ, ତ ପ୍ରଫେସନ୍ କରିବାକୁ। ଆଉ ଆକ୍ଚୁଆଲି ମୁଁ ଏଇ ଯେଉଁ ଜଗନ୍ନାଥ ମୁଭିଟା କରୁଛି, ପ୍ରଫେସନ୍ରେ କରିନି, ୟାକୁ ଗୋଟେ ଅଲଗା କ'ଣ ପାଇଁକି ମୁଁ କରିଛି ଜାଣିନି, ପଇସା ଇନକମ୍ କରିବି ବୋଲି କରିନି, ବଟ୍ ଲସ୍ ହେବନି ବୋଲି ମୋତେ ଫିଲ୍ ହେଉଛି, ଲସ୍ ହେବନି।